ଯେହେତୁ ଆମେ ଏ ବିଷୟରେ କିଛି ଜାଣିନଥିଲୁ, ସେଥିପାଇଁ ମନ୍ଦିର ବାହାରେ ଆପଣ ପଚାରିଥିବା ପ୍ରଶ୍ନର ଆମ ପାଖରେ କିଛି ଉତ୍ତର ନଥିଲା।
କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ତେଣୁ ଆପଣମାନେ ଆଜି ଏଠି ଯାହା ସବୁ ଦେଖିଲେ ସେ ସବୁକୁ ପେପର ଆଉ ନ୍ୟୁଜ୍ ଚ୍ୟାନେଲମାନଙ୍କ ମଧ୍ୟରେ ସ୍ପ୍ରେଡ୍ କରିବେ, ଆଉ ଦୟାକରି ଲୋକମାନଙ୍କୁ ଟିକେ ଜଣେଇଦେବେ ସେମାନେ ଯେମିତି ଫଲ୍ସ ନ୍ୟୁଜ୍ ଉପରେ ବିଶ୍ୱାସ କରି ଆମକୁ ଆଉ ବଦନାମ ନ କରିବେ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଏକଥା ମାନବ ଓ ନିଶାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ।
ହଁ, ସେମାନଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ।
ମାନବ, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଆସି କହ।
ନିଶା ଆଉ ମୋ ତରଫରୁ ମୁଁ ଆପଣମାନଙ୍କୁ କହୁଛି, ଆଦର୍ଶ ଆଉ ପଲ୍ଲବୀ ଆପଣମାନଙ୍କୁ ଯାହା କହିଲେ ଏକଦମ ସତ। ନିଶା ଆଉ ମୋ ଭିତରେ କୌଣସି ଖରାପ ସମ୍ପର୍କ ନାହିଁ। ଲୋକମାନେ ଆଦର୍ଶ ଆଉ ପଲ୍ଲବୀ ନାଁରେ ଯେଉଁ ଖରାପ କଥା କହୁଛନ୍ତି, ତାଙ୍କ ଡିଭୋର୍ସକୁ ନେଇ ଚର୍ଚ୍ଚା କରୁଛନ୍ତି, ଲୋକମାନଙ୍କ ମନରେ ସେ ଭୁଲ ଧାରଣାକୁ ଦୂରେଇ ଦେବା ପାଇଁ ନିଶା ଆଉ ମୁଁ ମିଶିକି ଗୋଟେ ପ୍ଲାନ୍ କରିଥିଲୁ। ଆମେ ଆଦର୍ଶ ଆଉ ପଲ୍ଲବୀଙ୍କୁ ସପୋର୍ଟ କରି ଏସବୁ କରିଛୁ।
ହଁ, ଏଇଟା ହିଁ ପ୍ରକୃତ ସତ କଥା। ମାନବ ଆଉ ମୁଁ ଯାହା ବି କରୁଥିଲୁ ସେ ସବୁ ନାଟକ ଥିଲା।
ଏବେ ଆପଣମାନେ ସମସ୍ତଙ୍କର ବିଶ୍ୱାସ ହେଲା ତ? ବାସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନଙ୍କୁ ଏସବୁ ଖବର ଯେଉଁ ସୋର୍ସରୁ ମିଳୁଛି ନା, ସେ ସୋର୍ସ ଜମା ବି ଠିକ୍ ନୁହଁ। ତେଣୁ ଏ କଥା ଆପଣମାନେ ଜାଣି ନିଅନ୍ତୁ, ଆଉ ଆଗକୁ କୋଉଠିକି ଖବର ନେବାକୁ ଆସିବା ପୂର୍ବରୁ ଖବର ଦେଉଥିବା ସୋର୍ସଟା ସତ କି ମିଛ ସେ କଥାଟା ଆଗ ପ୍ରଥମେ ଚେକ୍ କରନ୍ତୁ, ନହେଲେ ଆପଣମାନଙ୍କୁ ଏମିତି ହଇରାଣ ହେବାକୁ ପଡ଼ିବ। Thank you, thank you very much. Pallavi,
ଆଜି ପୁଣି ଥରେ ଆମ ସମସ୍ତଙ୍କୁ ବହୁତ ବଡ଼ କଠିନ ସମସ୍ୟାରୁ ବଞ୍ଚେଇ ଦେଲୁ।
Thank you so much. ଇଏ ଆପଣ କ'ଣ କହୁଛନ୍ତି ମମତା ମା? ଆପଣ ସମସ୍ତଙ୍କ ଭିତରେ ମୁଁ ବି ତ ଅଛି। ମୁଁ ଯାହା ବି କରିଛି ଏସବୁ ମୁଁ ମୋ ପରିବାର ପାଇଁ କରିଛି, ତେଣୁ ଏଇଥିପାଇଁ ଆପଣ ମୋତେ thank you କହିବା କିଛି ବି ଦରକାର ନାହିଁ।